ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ଅତ୍ୟଧିକ ମିଶିଲେ ସମ୍ପର୍କ ହାନି ହୁଏ, ଯେଉଁଟାକି ଇଂରାଜୀରେ ବହୁତ ଫେମସ୍ ପ୍ରୋଭର୍ବ ଅଛି, ଫ୍ୟାମିଲିଆରିଟି ବ୍ରିଡ୍ସ କଣ୍ଟେମ୍ପ୍ଟ। ଆପଣ ଥରେ ଥରେ ଯାହା ସହିତ ରହୁଛନ୍ତି ସାଙ୍ଗସାଥିରେ, ଆପଣ ଜାଣିପାରନ୍ତିନି ସେ କିଏ। ଏ ବ୍ୟକ୍ତିକୁ, ଆରେ ତୁ ଜାଣିନୁ ସେ କିଏ? ଆରେ ମୋ ତ ସାଙ୍ଗଟା, ସାନବେଳୁ ସାଙ୍ଗଟା, ସେ କ'ଣ କିଏ? ତ ସେହିପରି ଭାବରେ ଫ୍ୟାମିଲିଆରିଟି ବ୍ରିଡ୍ସ କଣ୍ଟେମ୍ପ୍ଟ। ଦେଖନ୍ତୁ, ଗୋଟେ ଥର ଗୋଟେ ବ୍ୟକ୍ତି ଆମର ୱେଷ୍ଟ ବେଙ୍ଗଲରୁ, ଇଣ୍ଡିଆର ବେଙ୍ଗଲରୁ ସେ ବିଦେଶକୁ ପଢ଼ିବା ପାଇଁ ଯାଇଥିଲା। ତ ବେଙ୍ଗଲରୁ ସେ ଗୋଟେ ଗୌଡ଼ୀୟ ବୈଷ୍ଣବ ପ୍ରାମାଣିକ ଗୋଟେ ପରିବାରରୁ ସେ ବିଲଙ୍ଗ କରୁଥିଲେ। ଆଉ ସାନବେଳୁ ସେ ଦେଖିଥିଲେ ତାଙ୍କ ବାପା, ଜେଜେ ବାପା କେମିତି ଗୌଡ଼ୀୟ ବୈଷ୍ଣବ ଧୋତି କୁର୍ତ୍ତା, କଣ୍ଠିମାଳା, ତିଲକ ଧାରଣ କରିବା, ଗୀତା ଭାଗବତ ପଢ଼ିବା, ରାଧାକୃଷ୍ଣଙ୍କ ସେବା କରିବା, ଏସବୁ ସାନବେଳୁ ସେ ଦେଖି ଆସିଛନ୍ତି ଘରେ। କାରଣ ଘରେ ବାପା ମା ସବୁ ଗୌଡ଼ୀୟ ବୈଷ୍ଣବରେ ଦୀକ୍ଷିତ ପ୍ରାମାଣିକ ଦେଖି ଆସିଛନ୍ତି। କିନ୍ତୁ ସେ କେବେ ଆକୁ ଏତେ ସିରିୟସଲି କେବେ ନେଇନଥିଲେ। ଏ ପାଠପଢ଼ା ସେ ପଢ଼ନ୍ତି, ଆଉ ଗୋଟେ କରୁଛନ୍ତି, ବାପା ମା ଗୋଟେ କରୁଛନ୍ତି, ଗୋଟେ ତାଙ୍କର ଚାଲିଛି। ଆଉ ବାପା ମା କେବେ ପୁଅ ଉପରେ ସେ ଫୋର୍ସ ଏମିତି ନା, ତୋତେ ଏଇଟା କରିବାକୁ ପଡ଼ିବ, ଆମେ କରୁଛୁ ତୁ କରେ, କେବେ କିଛି ଏମିତି କହିବି ନାହାନ୍ତି। ସେ ପିଲା ବି କେବେ ସିରିୟସଲି ନେଇନି। ସେ ପିଲା ପାଠ ପଢ଼ିବା ପାଇଁ ବିଦେଶକୁ ଗଲା। ବିଦେଶରେ ଗଲା ପରେ ସେ ଦେଖିଲା କି ବିଦେଶରେ ସବୁ ପ୍ରକାର ଧର୍ମ ପିଲାମାନେ ଅଛନ୍ତି, ଖ୍ରୀଷ୍ଟିଆନ, ମୁସଲିମ, ବୁଦ୍ଧିଜମ ସବୁ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଆକୁ ପଚାରିଲେ, ତୁ କେଉଁ ଧର୍ମ? ଇଏ ତ ସାନବେଳୁ କେବେ କିଛି ପ୍ରାକ୍ଟିସ୍ କରିନି, ଜାଣିନି। ଆଉ ଯିଏ ମୁସଲମାନ ସେ ତାର ଗଲା ମସଜିଦରେ, ସେ ତାର ପ୍ରେୟର କରିଲା। ଆଉ ଯିଏ ଖ୍ରୀଷ୍ଟିଆନ ସେ ଗଲା ଚର୍ଚ୍ଚରେ, ସେ ତାର ବାଇବେଲ ପଢ଼ିଲା, ପ୍ରେୟର କରିଲା। ଯିଏ ବୁଦ୍ଧିଜମ ସେ ଧ୍ୟାନ କରିଲା। କାରଣ ବଡ଼ ବଡ଼ ୟୁନିଭର୍ସିଟିରେ ଆପଣଙ୍କର ଗୋଟେ ସ୍ପିରିଚୁଆଲିଟି ପାଇଁ ବି ବ୍ରେକ୍ ଥାଏ। ଏ ବ୍ରେକ୍ରେ ଆପଣଙ୍କ ଯେଉଁ ପ୍ରାକ୍ଟିସ୍ ଆପଣ କରିପାରିବେ, ମାନେ ଗୋଟେ ଫ୍ୟାସିଲିଟି ଦିଆଯାଏ। ଯିଏ ଯାହାର କଲେ। ଇଏ ବଡ଼ ଚିନ୍ତାରେ ରହିଲା, ମୁଁ କରିବି କ'ଣ? ସାନବେଳୁ ତ କିଛି ଶିଖିନି, ଆଉ କେବେ କିଛି ଜାଣିନି। ଇଏ ମୁଣ୍ଡ କୁଣ୍ଡେଇକି ରହିଲା, ମୁଁ କରିବି କ'ଣ? ତ ଭାବିଲା, ଆରେ ମୋତେ ବି ତ କିଛି ଗୋଟେ ଶିଖିବା ଦରକାର। ଆଉ ସେ କହିଲା, ମୁଁ ଗୋଟେ ନୂଆ ଜିନିଷ ଶିଖିବି, ବିଦେଶ ଆସିଛି, ବିଦେଶରେ ଗୋଟେ ନୂଆ ଜିନିଷ ଶିଖିବି। ତ ଯାଉ ଯାଉ ଆକୁ ଇଚ୍ଛା ହେଲା, ମୁଁ କୋରିଆନ ବୁଦ୍ଧିଜମ ଶିଖିବି। ଆଉ ମୁଣ୍ଡରେ ଗୋଟେ ପଶିଲା କ'ଣ ଗୋଟେ କୋରିଆନ ବୁଦ୍ଧିଜମ ଶିଖିବି, କେଉଁଠି ଗୋଟେ ପଢ଼ିଛି କ'ଣ ନୋବେଲରେ। ତାପରେ ଗଲା କୋରିଆନ ବୁଦ୍ଧିଜମ ଶିଖିବି ବୋଲି ତା ମନରେ ଗୋଟେ ଥିଲା। ଆଉ ଦିନେ ରାସ୍ତାରେ ସେ ଯାଉଥାଏ, ତ ଗୋଟେ ଭକ୍ତ ଆମର, ଆପଣ ଜାଣିଥିବେ ଆମ ହରେକୃଷ୍ଣ ଭକ୍ତ କେମିତି ଗୀତା ଭାଗବତ ବିତରଣ କରନ୍ତି। ତ ଜଣେ ବ୍ୟକ୍ତି ରାସ୍ତାରେ ବିତରଣ କରୁଥିଲା। ତ ଇଏ ମିଶିଲା, ବାବା କ'ଣ ବିତରଣ କରୁଛ? ସେ କହିଲା ଭଗବତ ଗୀତା। ସେ କହିଲା, ଭଗବତ ଗୀତା? ଆରେ ଜନ୍ମରୁ ମୁଁ ଭଗବତ ଗୀତା ଦେଖି ଆସୁଛି, ରାଧାକୃଷ୍ଣ ପୂଜା ଆମ ଜେଜେ ବାପା, ବାପା ମା ସବୁ ଆମ ପରିବାରରେ ଗୌଡ଼ୀୟ ବୈଷ୍ଣବ ଆମ ପରିବାର ସବୁ କରିଛନ୍ତି, ମୁଁ ସବୁ ଏ ଟୁ ଜେଡ୍ ଜାଣିଛି କୃଷ୍ଣଙ୍କ ବିଷୟରେ, ଏ ନାମ ଜପ ଏ ସବୁ ଜାଣିଛି। ସେ କହିଲା, ବାବା ତୁମେ କରୁଛ? ଆରେ ମୁଁ ସେସବୁ ବିଶ୍ୱାସ କରେନି। ସେ କହିଲା, ମୁଁ ସେସବୁ କରେନି, ମୁଁ ଜଷ୍ଟ ଜାଣିଛି। ତ ଇଏ କହିଲା, ଆଚ୍ଛା ତମେ କିଏ, କେଉଁଠୁ ତମେ ଆସିକି ଏଇଟା ପ୍ରଚାର କରୁଛ? ତମେ ଟିକେ ଅଲଗା ଦେଖାଯାଉଛ, ତମେ ତ ଆମେରିକାନ ଦେଖାଯାଉନ ତମେ। ସେ କହିଲା, I am from Korea. କହିଲା, କୋରିଆ? ସେ ଆଶ୍ଚର୍ଯ୍ୟ ହେଇଗଲା, କୋରିଆ ତମେ? କାରଣ ଆର ମନରେ କ'ଣ ଅଛି, କୋରିଆନ ବୁଦ୍ଧିଜମ ଶିଖିବାର ଇଚ୍ଛା ଅଛି। ସେ କହିଲା, ତମେ କୋରିଆର? କହିଲା, ହଁ କୋରିଆର। ଆରେ ତମେ କୋରିଆର ଥାଇକି ଗୀତା କ'ଣ ବିତରଣ କରୁଛ? ଗୀତା ତ ମୋ ଘରେ ମୁଁ ସାନବେଳୁ ପଢ଼ିଛି, ମୁଁ କେବେ ମୋତେ ଇଚ୍ଛା ହେଇନି। ତମେ କୋରିଆର ଲୋକ, ତମେ କୋରିଆନ ବୁଦ୍ଧିଜମ ତ ସେଇଠି ବହୁତ ଫେମସ୍ ତମେ। ସେ କହିଲା, ମୁଁ କୋରିଆନ ବୁଦ୍ଧିଜମ ଜାଣିଛି, ଆମ ପରିବାରରେ କୋରିଆନ ବୁଦ୍ଧିଜମ ଅଛନ୍ତି, ଆଉ ମୁଁ ସବୁ ଜାଣିଛି, କିନ୍ତୁ ଭଗବତ ଗୀତା ମୋତେ ବହୁତ ଭଲ ଲାଗିଲା, ସେଥିଲାଗି ଭଗବତ ଗୀତାକୁ ମୋ ଜୀବନରେ ମୁଁ ପାଳନ କରୁଛି। ଇଏ ଶୁଣିକି ବଡ଼ ଆଶ୍ଚର୍ଯ୍ୟ। ଇଏ କହିଲା, ଇଏ କୋରିଆନ ବୁଦ୍ଧିଜମର ଜନ୍ମ, ତା ପରିବାର ଜନ୍ମ ସେଇଠି, ସେ ସବୁ କିଛି ଜାଣିକି କୋରିଆନ ବୁଦ୍ଧିଜମକୁ ଛାଡ଼ିକି ଇଏ ଆମର ଭଗବତ ଗୀତା ପଢ଼ୁଛି। ଆଉ ମୁଁ ଯେଉଁ ପରିବାରରେ ଜନ୍ମ ହେଇଛି ସାନବେଳୁ ବାପା ଜେଜେ ବାପା ସବୁ ସେ ଭଗବତ ଗୀତା ପଢ଼ିକି ବଡ଼ କରିଛନ୍ତି, ଆଉ ମୁଁ ସେ ଭଗବତ ଗୀତା ଛାଡ଼ି ଏ କୋରିଆନ ବୁଦ୍ଧିଜମ ଆଡ଼େ ଧାଉଁଛି। ଆରେ କି ମୂର୍ଖ ମୁଁ। ସେଥିଲାଗି କେବେ କେବେ କହନ୍ତି ନା, ଫ୍ୟାମିଲିଆରିଟି ବ୍ରିଡ୍ସ କଣ୍ଟେମ୍ପ୍ଟ। ଅତି ଯେତେବେଳେ ଆପଣ ଜାଣନ୍ତି ପରସ୍ପରକୁ, ଆପଣ ବହୁତ ତାକୁ ଖାମଖିଆଲି ନିଅନ୍ତି। ସେ ବାପା ଜେଜେ ବାପା ତିଲକ ଲଗେଇ କ'ଣ ଗୋଟେ ହରେକୃଷ୍ଣ ହରେ ରାମ କରୁଛନ୍ତି, କ'ଣ ସେ ଭିତରେ ଅଛି ଯେ। ସେଇ ଜିନିଷଟା ଯେତେବେଳେ ସେ ଆମେରିକାରେ ଦେଖିଲା, ଆମେରିକାରେ ଗୋଟେ କୋରିଆନ ବ୍ୟକ୍ତି ପାଳନ କରୁଛି, ତା ମୁଣ୍ଡରେ ପୁରା ଆଲର୍ଟ ହେଲା। ଭାବିଲା କି ଆରେ ବାବା, ଏଇଟା ତ କେତେ ବଡ଼ ଜିନିଷ, ଯେଉଁଟା ଆମ ଘରେ ଥିଲା ମୁଁ ଜାଣିପାରିନି, ଯେଉଁଟା ହୀରା ଆମ ଘରେ ଥିଲା ତାକୁ ମୁଁ ପଥର ବୋଲି ଭାବୁଥିଲି। ତ ବନ୍ଧୁମାନେ, କେବେ କେବେ ଏମିତି ଜୀବନରେ ହେଇଯାଏ, ମୂଲ୍ୟବାନ ଜିନିଷ ଯେତେବେଳେ ପାଖରେ ଥାଏ ନା, ଆପଣ ତାର ମୂଲ୍ୟଟା ବୁଝିପାରନ୍ତିନି। ଯେତେବେଳେ ସେ ଜିନିଷଟା ଚାଲିଯାଏ, ସେତେବେଳେ ମୂଲ୍ୟଟା ଆପଣ ବୁଝିପାରନ୍ତି। ଅର୍ଜୁନ ଯେତେବେଳେ ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣଙ୍କର ବିରାଟ ରୂପର ସେ ଦର୍ଶନ କରୁଛନ୍ତି, ସେ ସମୟରେ ଅର୍ଜୁନ ଭାବିପାରିଲେ କି ଆରେ, ମୁଁ କାହା ସହିତ ଥିଲି? ଏ ସାଧାରଣ ବ୍ୟକ୍ତି ନୁହନ୍ତି। ମୁଁ ଏ କୃଷ୍ଣକୁ ନିଜ ସାଙ୍ଗ ରୂପରେ, ହେ ସଖା, ହେ ମାଧବ, ଆମେ ଗୋଟିଏ ପଲଙ୍କରେ ଆମେ ଶୋଉଥାଉ, ଗୋଟେ ଜାଗାରେ ଆମେ ଖାଉଥାଉ, ଗୋଟେ ଜାଗା ଆମେ ବୁଲିବା ପାଇଁ ଯାଉ। ମୁଁ କୃଷ୍ଣକୁ ହେ ସଖା, ହେ ମାଧବ, କେମିତି ଅଛ, ମଜା କୌତୁହଳ ତାଙ୍କ ସହିତ କରେ। ଆରେ, ଇଏ ତ ସାକ୍ଷାତ ପରମ ବ୍ରହ୍ମ, ସାକ୍ଷାତ କୃଷ୍ଣ, ଈଶ୍ୱର ପରମ କୃଷ୍ଣ, ସଚ୍ଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ, ସର୍ବକାରଣମ କାରଣମ ସାମ୍ନାରେ ଅଛନ୍ତି। ହେ ପ୍ରଭୁ, କ୍ଷମା କର ମୋତେ, ଜଣା ଅଜଣାରେ ଭୁଲ ହେଇଯାଇଛି ଆପଣଙ୍କ ପାଦ ପଦ୍ମରେ। ତ ଅର୍ଜୁନ କହୁଛନ୍ତି ଏମିତି, ମୁଁ ଜାଣିପାରିଲିନି ଆପଣଙ୍କୁ। ବନ୍ଧୁମାନେ ଦେଖନ୍ତୁ, ଏମିତି କେବେ ଆପଣଙ୍କ ଆଖପାଖରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଦେଖନ୍ତୁ ସେମାନେ କିଏ, ତାଙ୍କୁ ଖାଲିରେ ନିଅନ୍ତୁ ନାହିଁ। ମୂଲ୍ୟବାନ ସମ୍ପର୍କ ଯେତେବେଳେ ଆପଣ ତାକୁ ସମ୍ମାନ ଦେବେ, ତାକୁ ବୁଝିବେ, ଜୀବନ ସାରା ସେ ଆପଣଙ୍କୁ ସାହାଯ୍ୟ କରିବ। ଯାଦବ କୂଳରେ ବି କୃଷ୍ଣ ଥିଲେ। ସବୁ ଯଦୁ ଭାବୁଥିଲେ, ହଁ, ଆମ ଭଳିଆ ତ କୃଷ୍ଣ କିଏ ଗୋଟେ ଥିବେ। ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତ ପୁରାଣରେ ସେ କହୁଛନ୍ତି, ସମୁଦ୍ର ଭିତରେ ମାଛ ବି କେବେ କେବେ ଭାବେ, କ'ଣ ଭାବେ କି ଜହ୍ନଟା ବୋଧେ ଆମ ଭଳିଆ ଗୋଟେ ବଡ଼ ମାଛଟା। କାରଣ ଜହ୍ନ ଯେତେବେଳେ ଉପରକୁ ଉଠେ, ପାଣିରେ ବି ଦେଖାଯାଏ ଜହ୍ନ। ତ ମାଛ ଭାବନ୍ତି, ନା, ଇଏ ଗୋଟେ ବଡ଼ ମାଛ ହେଇଥିବ ବୋଧେ ଆମ ଭଳିଆ। ଆରେ ମୂର୍ଖ, ଇଏ ମାଛ ନୁହେଁ, ଏ ଜହ୍ନ। ସେହିପରି ଭାବରେ ନିଜର ପାର୍ଶ୍ୱରେ ଆପଣ ଦେଖିପାରିବେ କିଏ ନା କିଏ ଆପଣଙ୍କର ଗୋଟେ ବିଦ୍ୱାନ ବ୍ୟକ୍ତି, ଗୋଟେ ସହାନୁଭୂତି ବ୍ୟକ୍ତି, ଯିଏ ଆପଣଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛି, ଆପଣଙ୍କୁ ସାହାଯ୍ୟ କରୁଛି। ସେମିତିକାର ବ୍ୟକ୍ତିଙ୍କୁ କେବେ ବି ଜୀବନରେ ଭୁଲନ୍ତୁ ନାହିଁ। ତାଙ୍କୁ ସବୁ ପରିସ୍ଥିତିରେ ସମ୍ମାନ ଦିଅନ୍ତୁ। ସେମାନେ ଆପଣଙ୍କ ସୁଖ ଦୁଃଖରେ ସବୁଦିନ ଛିଡ଼ା ହେବେ। ସେହିପରି ଭାବରେ କେବେ ବି ଖାମଖିଆଲି ନିଅନ୍ତୁନି ରିଲେସନକୁ, ସମ୍ପର୍କକୁ, ତାକୁ ସମ୍ମାନ ସହିତ ନିଅନ୍ତୁ। ଆଜି ଆମେ ଚର୍ଚ୍ଚା କରିବା, ଜୀବନରେ ବାର୍ଦ୍ଧକ୍ୟତାଟାକୁ ରୋକାଯାଇପାରିବ କି? Can you stop old age? ଦେଖନ୍ତୁ, ଥରେ ଗୋଟେ ବ୍ୟକ୍ତି ବୃଦ୍ଧ ଅବସ୍ଥାରେ ଥିଲେ, ମାନେ 60+ ହେଇଯାଇଥିଲା। ଆଉ ଗୋଟେ ପାର୍ଟିରେ ଇନଭିଟେସନ୍ ଆସିଥିଲା ଯିବା ପାଇଁ। ତ ବାଳ ଗୁଡ଼ିକ ଧଳା ଧଳା ହେଇଯାଇଥିଲା, ଚୁଟି ଗୁଡ଼ିକ। ତ ଇଏ ଟିକେ ଅବାଗିଆ ଫିଲ୍ କରୁଥିଲେ କି ମୁଁ ଯିବି ସେଇଠି, କିଏ ଦେଖିଲେ କ'ଣ ଭାବିବେ ଯେ ବୁଢ଼ାଟା କୁଆଡ଼େ ଆସିଗଲାଣି। ତ ଇଏ ଗଲେ ଦୋକାନକୁ, ଗୋଟେ ସେଲୁନ୍କୁ ଗଲେ, କହିଲେ, ବାବା, ମୋତେ ଟିକେ ଚୁଟିଟାକୁ କଲର୍ କରିଦେଲେ, ଟିକେ କଳା କରିଦିଅ, ଯେମିତି ଜାଣିପାରିବେନି ମୁଁ ବୁଢ଼ାଟିଏ, ମୋତେ ଯବାନ ଭଳିଆ ଦେଖିବାର ଅଛି। ସେ କହିଲା, ଆଜ୍ଞା ଶୁଣନ୍ତୁ, ଟେନସନ୍ ନିଅନ୍ତୁନି, ମୋ ପାଖରେ ଏମିତି ଏମିତି କଲର୍ ଅଛି, ଆପଣ କେହି ଜାଣିପାରିବେନି। ତାକୁ ଏମିତି ଆଜିକାଲି ଏମିତି ବି ରଙ୍ଗ ଆସୁଛି, ରଙ୍ଗୀନ ବି କରିପାରିବେ ଚୁଟିଟାକୁ, ମାନେ ଲାଲ କରିପାରିବେ, ନୀଳ କରିପାରିବେ, ସବୁଜ କରିପାରିବେ। ସେ ଗୋଟେ ଏମିତି ଗୋଟେ କଲର୍ ଲଗେଇଲା, ଗୋଟେ ମାନେ ଗୋଟେ ଅଲଗା ଷ୍ଟାଇଲ୍ରେ ଗୋଟେ କଲର୍ ଲଗେଇଲା। ଟିକେ ଲାଲ ଦେଖାଯାଉଛି ଗୋଟେ ଆଙ୍ଗେଲରୁ, ଟିକେ ବ୍ଲୁ ଦେଖାଯାଉଛି, କେଉଁଠି ୟେଲୋ ଦେଖାଯାଉଛି। ପୁରା ଗୋଟେ ଷ୍ଟାଇଲ୍ କରିଦେଲା। ଧଳା ବାଳ ନା, ପୁରା ଷ୍ଟାଇଲ୍ କରିଦେଲା ପୁରା ତାକୁ। ପାର୍ଟିକୁ ଗଲା ଇଏ, କିଏ ବି ଜାଣିପାରୁନାହାନ୍ତି, ଆରେ କେତେ ହ୍ୟାଣ୍ଡସମ୍ କିଏ ଲୋକ ଗୋଟେ ଆସିଛି ବୋଲି। ସବୁ ଖାଉଛି, ଖା ଖାଇ କରୁଛି, ବୁଲାବୁଲି ଚାଲିଛି। ଆଉ ସେଇ ସମୟରେ ତାର ସାଙ୍ଗ ଗୋଟେ ମଧ୍ୟ ସେଇଠି ଅଛି। ସିଏ କହିଲା କି ଆରେ, ତୁ ବି ଆସିଛୁ ଏଇଠିକୁ? ବୋଲେ, ହଁ, ମୁଁ ବି ଆସିଛି। ଆଉ ତୁ ବି ଆସିଛୁ? ଇଏ ସାଙ୍ଗଟା ତ ପୁରା ଜାଣିଛି। ଆପଣ ଦେଖନ୍ତୁ, ଆପଣ ଦୁନିଆ ସାମ୍ନାରେ ଆପଣ ଆକ୍ଟିଂ କରିପାରିବେ, ଗୋଟେ ପୋଷାକ ପିନ୍ଧିପାରିବେ, କିନ୍ତୁ ନିଜର ସାଙ୍ଗ ସାମ୍ନାରେ ସେ ତୁମର ଭିତରୁ ବାହାର ସବୁକିଛି ପୋଥି ଜାଣିଥିବ, ତା ସାମ୍ନାରେ କ'ଣ ଆକ୍ଟିଂ କରିବେ? ଆଉ ଇଏ ସାଙ୍ଗଟା ଜାଣିଛି, ଏ ତ ବୁଢ଼ା ବ୍ୟକ୍ତି, ବାଳ ତାର ସବୁକିଛି ଧଳା ହେଇଯାଇଥିଲା, ଇଏ କ'ଣ କଲର୍ ଲଗେଇଛି ବୋଲେ, ଆରେ କେଉଁ କଲର୍ ଡାଇ ଲଗେଇଛୁ ତୁ, ପାଟି କରିକି କହିଦେଲା ପାର୍ଟିରେ। ଆଉ ସମସ୍ତ ପାଖାପାଖି ଲୋକ ସବୁ ଶୁଣିଲେ। ଇଏ ଭାବିଲା, ଆରେ ମୁଁ ଆକ୍ଟିଂ କରିବା ପାଇଁ ଆସିଥିଲି, ମୁଁ ୟଙ୍ଗ ଦେଖିବା ପାଇଁ ଲୋକକୁ କଲର୍ କରିବା ପାଇଁ କରିକି ଆସିଛି, ଲୋକ ଜାଣିପାରିବେନି ବୋଲି, ଆଉ ଇଏ କ'ଣ ସମସ୍ତଙ୍କ ସାମ୍ନାରେ କହିଦେଲା, ମୋର ପୁରା ଭାଣ୍ଡା ଫୋଡ଼ିଦେଲା, ସବୁ ଗଲା, ସବୁ ସତ୍ୟାନାଶ ବୋଲି ବଡ଼ ଚିନ୍ତାରେ ଦୁଃଖରେ ମନ ତାର ଖରାପ ହେଇଗଲା। ବନ୍ଧୁମାନେ, ଜୀବନରେ ଆମେ ମଧ୍ୟ ବହୁତ ଏମିତି ଜିନିଷ କରିଥାଉ, ସତ୍ୟତାକୁ ଲୁଚେଇବା ପାଇଁ ଉପରେ କଲର୍ ଲଗେଇଥାଉଛୁ କି ଜାଣିଛେ ଆମେ କି ଆମେ ଭୁଲ କରିଛେ, କିନ୍ତୁ ଲୋକ ଲୋଚନକୁ ସେଇଟା କେମିତି ଲୋକ ନ ଜାଣନ୍ତୁ ବୋଲି ଆମେ ତାକୁ ଘୋଡ଼େଇବା ପାଇଁ ପ୍ରଚେଷ୍ଟା କରିଥାଉ। ସେଥିଲାଗି ଦେଖନ୍ତୁ, ଏଇ ଜିନିଷଟାକୁ ଆମକୁ ବୁଝିବାକୁ ପଡ଼ିବ। ଆଉ ବୃଦ୍ଧ ଅବସ୍ଥାରେ ଆଶା କେବେ ଯାଏନି। ଆପଣ ଭାବନ୍ତୁନି କି କି ମୁଁ ଆରେ ବୃଦ୍ଧ ହେଇଯିବି, ବୟସ ହେଇଯିବ, ତାପରେ ଇନ୍ଦ୍ରିୟ ଭୋଗ ଆଶା ଚାଲିଯିବ, ସବୁକିଛି ଚାଲିଯିବ। ନା, ବୃଦ୍ଧ ଅବସ୍ଥାରେ ମଧ୍ୟ ଆଶା ପିଣ୍ଡମ, ଆଶା ସେମିତି ହିଁ ଚାଲିଥାଏ। ଗୋଟେ ବ୍ୟକ୍ତି ମରିବାକୁ ଯାଉଥିଲା, ବୁଝିପାରିଲେ ନା, ବୃଦ୍ଧ ବୁଢ଼ାଟି ମରିବାକୁ ଯାଉଥିଲା, କିନ୍ତୁ ବହୁତ କାମୁକ ଥିଲା, ବହୁତ କାମୁକ ଥିଲା। ତ ରାଜାଟା ଯେତେବେଳେ ତାକୁ ମିଶିବା ପାଇଁ ଆସିଛି, ରାଜା ସହିତ ରାଣୀ ବି ଆସିଥିଲା ମିଶିବା ପାଇଁ। ସେ ବୃଦ୍ଧ ବ୍ୟକ୍ତି ମରିବାକୁ ଯାଉଛି, ସେ ରାଣୀକୁ ଦେଖୁଛି। ରାଜା କହିଲେ, ଏ ଭଗବାନ, କାମ ବାସନା କେତେ ଆକର୍ଷିତ, ମରିବା ଡେଥ୍ ବେଡ଼୍ରେ ଶୋଇଛି, ମୃତ ଶୟାରେ ଶୋଇଛି, କିନ୍ତୁ ତାର ଆଶାଟା ଦେଖନ୍ତୁ, ଇନ୍ଦ୍ରିୟ ଭୋଗ କରିବା ପାଇଁ ରାଣୀକୁ ଦେଖୁଛି। ବୁଝିପାରିଲେ? ତ ସେଥିଲାଗି ଦେଖନ୍ତୁ, ଏମିତି ଅଟୋମେଟିକଲି କିଛି ହୁଏନି। ଆପଣ ଭାବନ୍ତୁନି କି ହଁ ସବୁକିଛି ବୃଦ୍ଧ ଅବସ୍ଥାରେ ହେଇଯିବ, ବୈରାଗ୍ୟ ଆସିଯିବ, ଭକ୍ତିଭାବ ଆସିଯିବ, ସବୁକିଛି ଅଟୋମେଟେଡ଼ ହେଇଯିବ। କିଛି ଅଟୋମେଟେଡ଼ ହେବନି ଆଜ୍ଞା, ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ କରିବାକୁ ପଡ଼ିବ, ପ୍ରୟାସ କରିବାକୁ ପଡ଼ିବ। ଧୃତରାଷ୍ଟ୍ରର ଉଦାହରଣ ଦେଖନ୍ତୁ ମହାଭାରତରେ। ତାର ଗାଦି ପ୍ରତି ତାର ଏତେ ଆସକ୍ତି ଥିଲା, ଏତେ ଆସକ୍ତି ଥିଲା ଯେ ନିଜର 100ଟା ପୁଅ ମରିଗଲେ, ସବୁ ମରିଗଲେ, ହେଲେ ମଧ୍ୟ ସେ ଗାଦିଚ୍ୟୁତ ହେଲାନି। ନିଜର ଆସକ୍ତି ଦେଖନ୍ତୁ କେତେ ଶକ୍ତିଶାଳୀ। ନିଜର 100ଟା ପୁଅ ପ୍ରାଣ ଦେଇଦେଲେ, ହେଲେ ମଧ୍ୟ ସେ ନିଜର ଯେଉଁ ସିଂହାସନ ପାଇଁ ଲଢ଼ିଥିଲେ ସେ ସିଂହାସନ ଛାଡ଼ିଲାନି। ସେ ରାଜା ହେଇକି ଥିଲା, ପାଞ୍ଚ ପାଣ୍ଡବ ଥିଲେ, ରାଜା ହେଇକି ଥିଲା ସେ। ସେଥିଲାଗି ଦେଖନ୍ତୁ, ବିଦୁର ଯେତେବେଳେ ଜାଣିଲେ କି ଭାଇଟା ଏମିତି ପରିସ୍ଥିତିରେ ଅଛି, ଆକୁ ରକ୍ଷା କରିବାକୁ ପଡ଼ିବ, ଇଏ ଲୋଭଗ୍ରସ୍ତରେ ଅନ୍ଧ ହେଇସାରିଛି, ଆଉ ନିଜର ଗାଦି ପାଇଁ ନିଜର ମାନ ସମ୍ମାନ ସବୁକିଛି ସେ ଭୁଲି ଯାଇଛି। ସେଇ ସମୟରେ ବିଦୁର ଯାହାକୁ ଦୁର୍ଯ୍ୟୋଧନ ତଡ଼ି ଦେଇଥିଲେ, ସେ ପୁଣି ଥରେ ପୁଣି ହସ୍ତିନାପୁରକୁ ଆସିଲେ, ଆଉ ସେ ଧୃତରାଷ୍ଟ୍ରକୁ ମିଶିକି ଧୃତରାଷ୍ଟ୍ରକୁ କହୁଛନ୍ତି, ବ୍ୟକ୍ତି କେତେବେଳେ କେତେବେଳେ ଯେତେବେଳେ ଅନ୍ଧ ହେଇଯାଏ ତାକୁ ଟିକେ ଭଲ ଭାବରେ ବୁଝିବାକୁ ପଡ଼େ, ବୁଝିପାରିଲେ? ଧୃତରାଷ୍ଟ୍ରକୁ ବିଦୁର କହୁଛନ୍ତି, ହେ ଧୃତରାଷ୍ଟ୍ର, ତମେ ଯେଉଁ ଭୀମ ତମର 100ଟା ପୁଅକୁ ହତ୍ୟା କରିଛି, ବିଧାରତା ଭାବରେ ହୃଦୟକୁ ଚିରି ତାଙ୍କୁ ହତ୍ୟା କରିଛି, ସେଇ ଭୀମର କିଛି ଛିଣ୍ଡା ରୁଟି ଯେତେବେଳେ କୁକୁର ଭଳିଆ କୁକୁରକୁ ଯେମିତି ଦିଅନ୍ତି ସେମିତି ଯେତେବେଳେ ଫୋପାଡ଼ି ଦେଉଛି, ସେ ରୁଟି ଖାଇକି ତମେ ବଞ୍ଚୁଛ, ଟିକେ ଲାଜ ଲାଗୁନି ଆପଣଙ୍କୁ? ସେଇ ସମୟରେ ଧୃତରାଷ୍ଟ୍ର ବୁଝିପାରିଲେ। କଡ଼ା ଶବ୍ଦ ବ୍ୟବହାର କରାଗଲା ଯେତେବେଳେ ଧୃତରାଷ୍ଟ୍ରଙ୍କର ମୋହ, ରାଜସିଂହାସନ ଗାଦି ପ୍ରତି ତାଙ୍କର ଯେଉଁ ଆସକ୍ତି ଭାବ ଥିଲା ତାହା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା। ଆଉ ସେଇ ସମୟରେ ଧୃତରାଷ୍ଟ୍ର ବିଦୁରଙ୍କ ସହିତ, ବିଦୁର କହିଲେ, ମୋତେ ରାସ୍ତା ଦେଖାଅ, କ'ଣ କରିବି, ମୁଁ ଅନ୍ଧ ହେଇସାରିଛି। ଖାଲି ମାନସିକ, ଖାଲି ଶାରୀରିକ ରୂପରେ ଅନ୍ଧ ହେଇନି, ମାନସିକ ରୂପରେ ମଧ୍ୟ ମୁଁ ଅନ୍ଧ ହେଇସାରିଛି, ମୋତେ ରାସ୍ତା ଦେଖାଅ। ବିଦୁର କହିଲେ, ଏଇ କ୍ଷଣି ମୋ ସହିତ ଚାଲ, ଏ ରାଜସିଂହାସନ ଛାଡ଼, ଏ ହସ୍ତିନାପୁର ଛାଡ଼, ମୋ ସହିତ ଜଙ୍ଗଲ ଛାଡ଼। ତ ବିଦୁର ଧୃତରାଷ୍ଟ୍ରକୁ ଜଙ୍ଗଲକୁ ନେଇ ତାଙ୍କୁ ଯୋଗ, ଅଷ୍ଟାଙ୍ଗ ଯୋଗ ଶିଖାଇଲେ, ଯାହାଦ୍ୱାରା ଧୃତରାଷ୍ଟ୍ର ତାଙ୍କ ଜୀବନକୁ ସଫଳ କରିଥିଲେ। ଦେଖନ୍ତୁ ବନ୍ଧୁମାନେ, କହିବା ଉଦ୍ଦେଶ୍ୟ ଏହା କି ଯେ ଲୋକ ଯେଉଁ କହନ୍ତି କି ଆପେ ଆପେ ବୟସ ସହିତ ସବୁକିଛି ହେଇଯିବ, ସେଇଟା ହୁଏନି ଆଜ୍ଞା। ଆପଣ ଯାହା ଯବାନ ଯେତେବେଳେ, ୟୁଥ୍ ଯେତେବେଳେ ଆପଣ ଅଛନ୍ତି, ଯାହା ଆପଣ ଶିଖିବେ ଜୀବନ ସାରା ତାହା ଆପଣ କରିବେ। ସେଥିଲାଗି ଆପଣଙ୍କୁ ଦେଖନ୍ତୁ, ଯେତେବେଳେ ଆପଣ ୟୁଥ୍ ଅଛନ୍ତି ଶିଖିବା ଦରକାର, ଆଧ୍ୟାତ୍ମିକତା ଶିଖିବା ଦରକାର। ଆପଣ ଯେତେବେଳେ ଶିଖିବେ, ତାକୁ ପ୍ରୟୋଗରେ ଆଣିବେ, ସେତେବେଳେ ବୃଦ୍ଧ ଅବସ୍ଥାରେ କ'ଣ ହେବ ସେଇଟା ଆପଣ କାମରେ ଲଗେଇ ପାରିବେ। ସେଥିଲାଗି ତ କୁକୁର କିଣନ୍ତି, ବୁଢ଼ା କୁକୁର କିଏ କିଣନ୍ତିନି, ପପି କିଣନ୍ତି। କ'ଣ ପାଇଁ? ତାକୁ ଶିଖେଇ ପାରିବେ। ଶିଖେଇଲେ ସେ ଜୀବନ ସାରା ସେଇଟା ପାଳନ କରିବ। ବୁଢ଼ା କୁକୁରକୁ ଆପଣ ସିଟ୍ ଡାଉନ୍ ସିଟ୍ ଡାଉନ୍ କହୁଥିବେ, ସେ ବସିପାରିବନି, ବୁଝିପାରିବନି, କିଛି କରିପାରିବନି। ସେଥିଲାଗି ବନ୍ଧୁମାନେ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଏ ଜିନିଷଟାକୁ, ଭକ୍ତିଟାକୁ, ଆଧ୍ୟାତ୍ମିକତାକୁ ନିଜ ଜୀବନରେ ଅବଲମ୍ବନ କରନ୍ତୁ, ପାଳନ କରନ୍ତୁ, ଯାହାଦ୍ୱାରା ଆପଣ ବୃଦ୍ଧ ସମୟରେ ମଧ୍ୟ ତାହା ପାଳନ କରିପାରିବେ। Life is a preparation, death is a examination. Jay Jagannath.